ଚିଙ୍ଗୁଡ଼ି, ତୁ ସାବିତ୍ରୀ ସପିଂ କରିବାକୁ ଆସିଛୁ, ସାବିତ୍ରୀ ବେଶ ହେଇକି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖୁଥିବେ ନାନୀ ଗୁରୁବାର ଲୁଗା ପିନ୍ଧିଛନ୍ତି, କିନ୍ତୁ ମୁଁ ଡ୍ରେସ୍ ପିନ୍ଧିଛି, କାରଣ ମୁଁ ଟିକେ ବାହାରକୁ ଯାଉଛି। ଆଉ କୁଆଡ଼େ ଯାଉଛି ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଗୁନୁ ଚୁନୁ ଦୁଇ ଜଣ ରହିବେ, ଯେହେତୁ ଏଠି ହଇରାଣ କରିଦେବେ, ତ ସେ ଦୁଇ ଜଣ ନେଇକି ଜଣକୁ ଯଦି ଗୁନୁକୁ ଏକା ଛାଡ଼ିବି ସେ କାନ୍ଦିବ। ତ
ନେହାକୁ ବି କୁହା ହେଲା ଯେ ତୁ ଯିବୁ ନା ରହିବୁ ନା ଯିବୁ ନା, ମୁଁ ଯିବି।
ସେ କହିଲା ମୁଁ ଯିବି। ତ ଦୁଇ ଜଣ ଯାକ ନେଇକି ମାମା ପାଖେ ଛାଡ଼ିଦେବୁ, ତାପରେ ଆମେ ଯିବୁ। ତ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛେ ଦେଖିବା, ଆଉ ବୋଉ ହେରିକା କ'ଣ କରୁଛନ୍ତି, ଛୁଆ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଯା ଲିପଷ୍ଟିକ୍ ଲଗେଇଛ ଦେଖେଇ ଦେଇକି ଆସିବ, ଯା ପାଖକୁ ଯା। ପଚାରିଲୁ ସୁନ୍ଦର ଦେଖାଯାଉଛି। ହଉ କହିଦି ଆମେ ବୁଲିବାକୁ ଯାଉଛୁ ଧନ।
ମତେ ନବନି?
ତୁ ପୁଅ ପାଖରେ ରହିବୁ।
କାଇଁ ପୁଅ ଛାଡ଼ି ଦେଇକି ମୁଁ ଚାଲିଛି, ଚାଲ।
କାନ୍ଦିବ।
ମା ରଖିବେ, ମା ରଖିବେ। ଆଉ ତୁ କେମିତି ଖାଇଦଉଛ?
ହାଏ, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋ ପାଖରେ ଅଛି ଏବେ ଆମର ମୁନୁ ମାମା ବାବା ଆଉ ଗୁନୁ ଚୁନୁ ସେପଟେ ରେଡ଼ି ହେଇଗଲେଣି। ଆଉ ଆମ ମ୍ୟାଡ଼ାମ୍ ତ ପୁରାପୁରି ସକାଳୁ ମଖ ମଲି ହେଇକି ରେଡ଼ି ପୁରାପୁରି। ଆଉ ରାଧିକା, କ'ଣ ଖବର? ତ ଚାଲନ୍ତୁ, ସକାଳୁ ଆମେ ସବୁ କାମ ଫାମ ସାରିକି ବାହାରି ଗଲାଣୁ। ଜଷ୍ଟ ସ୍କୁଲରୁ ନେଇକି ଆସିକି ଛାଡ଼ିଲି, ତାପରେ ମୁନୁ ଟିକେ ବସିକି ଗେଲ କରୁଛି। ତାପରେ ଏବେ ଆମେ ଗୁନୁ ଚୁନୁ ଆଉ ଏଇଠି ପ୍ରିୟା ମୁଁ ଗୋଟେ ଜାଗାକୁ ଯାଉଛୁ, ଆଉ ଭାଉଜ ଏଠି ଆମର ଘରେ ରହିବେ। ଭାଉଜ କହୁଛନ୍ତି ଆରେ ସମସ୍ତେ ସବୁଆଡ଼େ ଯାଉଛ, ମତେ କାହିଁ ନଉନ? ନା ନା, ମୁହଁ ଦେଖେ। ଓ କେମିତି ଦେଖା ହଉଛି। କାଲି ଆଣିଥିଲେ ଫ୍ରୁଟି ଦାଦା। ଧନ, କ'ଣ ଖାଉଛ? କ'ଣ ପାଣି ପିଉଛ? ନିଅ ଏପଟେ ଖାଅ, ଲିଚୁ ହେଇଛି ଛୁଆଙ୍କର, ଲିଚୁ ଖାଇବେ। ଭାଉଜ କାନ୍ଦନି ହେଲା, ଆଉ ଜଷ୍ଟ 2 ମାସ ଯାଉ ତମେ ଯିବ, ଏବେ ଯିବ। ତମେ ସେପଟେ ଯାଇଥିବ, ଏପଟେ ଟୋକା ଆମର କେଁ କେଁ ହବ ନା। ଆଉ 2-3 ମାସ ଯାଉ ଯିବ। ହଁ ଯାଅ, ଯିବ, ଚାଲ ଚାଲ। ଚାଲ ଚାଲ। ତ ଭାଉଜ ଆକ୍ଚୁଆଲି ଯାଇପାରିବେନି, ଏଠି ବହୁତ ମନ ଦୁଃଖ କରୁଛନ୍ତି। ହେଲେ କ'ଣ କରିବା, ସିଏ ପୁଅକୁ ନେଇକି ଏତେ ସମୟ ସେଠି ଟାଇମ୍ ଦେଇ ହେବନି, ତେଣୁକରି ପୁଅ କାନ୍ଦିବ, କ'ଣ କରିବ। ବା ନେକ୍ସଟ ଟାଇମ୍ ଭାଉଜ ଯିବେ। ତ ଆଜି ଆମେ ଯାଉଛୁ ଗୋଟେ ସ୍ପେଶାଲ ଜିନିଷ ପାଇଁ, ଆଉ ଟିକେ ପରେ ଆପଣ ଜାଣିବେ। ତ ମାମା ଏଠି ପଳେଇ ଆସିଲାଣି। ମାମା, ଖରା ଆଜି ବହୁତ ଜୋର ହେଉଛି, ମାନେ ଆପଣ ଦେଖିପାରୁଥିବେ କେତେ ଜୋରେ ମାନେ ଗ୍ଲେଜ୍ କରୁଛି। ଆଉ ଆମ ଗୁନୁ ଚୁନୁ ପୁରା ରେଡ଼ି ଏଠି। ଆଉ ମୁନୁ ମ୍ୟାଡ଼ାମ୍, ମୁନୁ ସାର୍ ତ ଏଠି ଶୋଇଛନ୍ତି, ଏଠି ଶୋଇଛନ୍ତି ଆମ ବାବା।
କଣ ଦେଖେଇଦେଲୁ ନିଆକୁ? ମାମା ଦେଖେଇଦେଲୁ। ଆଉ ଧନ, ତୁ କୋଉଠି ରହିବୁ ଲୋ?
ବର୍ତ୍ତମାନ ଆମେ ଯାଉଛୁ ଆମ ଝିଅ ଦୁଇ ଜଣଙ୍କୁ ତାଙ୍କ ଆଈଙ୍କ ପାଖେ ଛାଡ଼ିବା ପାଇଁ, କାହିଁକିନା ପୁଅ ଆଉ ଭାଉଜ ଆଉ ମାମା ଅଛନ୍ତି, କାହିଁକିନା ଦୁଇ ଜଣ ରହିଲେ କାହାକୁ କିଛି କର୍ମ କରେଇଦେବେନି।
ଗୁନୁ ତମେ ରହିବନି?
ଆଉ ଚୁଙ୍ଗୁଡ଼ି ଆମର ପଛପଟେ ବସିଛି। ଚୁଙ୍ଗୁଡ଼ି ଆଜି ଯାଉଛି ଟିକେ, ଚୁଙ୍ଗୁଡ଼ି ମନଟା ବହୁତ ଖୁସି ଅଛି, ଯାଉଛି ଆଜି ପୁରା ଡ୍ରେସିଂ ପେଣ୍ଟିଂ ହେବ ବୋଲି। ଆକ୍ଚୁଆଲି ଆପଣମାନଙ୍କୁ ଜଣେଇବୁ, ଜଷ୍ଟ ଆମେ ଛୁଆମାନଙ୍କୁ ଛାଡ଼ି ଦେଉଛୁ, ଛୁଆମାନଙ୍କୁ ଛାଡ଼ି ଦେଇକି ଆକ୍ଚୁଆଲି କୁଆଡ଼େ ଯାଉଛୁ ପୁରା କ୍ଲିୟରଲି ଆପଣ ଜଣାଉଛୁ ଆଉ କାହିଁକି ବି ଯାଉଛୁ। ଚାଲନ୍ତୁ ପ୍ରଥମେ ଆମ ଛୁଆମାନଙ୍କୁ ଛାଡ଼ିଦେବା।
ଆକ୍ଚୁଆଲି ଆଜି ଯାଉଛୁ କି ଗୋଟେ ପାର୍ଲରକୁ।
ଆକ୍ଚୁଆଲି ବହୁତ ଦିନ ହେଲାଣି ଜଣେ ମ୍ୟାଡ଼ାମ୍ ଆମର ଶ୍ଲୋକା ମେକଅପ୍ ବୋଲି ଆପଣ ଜାଣିଥିବେ, ତ ଚୁଙ୍ଗୁଡ଼ିକି ବହୁତ ରିକ୍ୱେଷ୍ଟ କରୁଥିଲେ କି, ମାନେ ଚୁଙ୍ଗୁଡ଼ିକି ଆଉ ଭାଉଜ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରୁଥିଲେ କି ଆସିକି ମାନେ ଟିକେ ମେକଅପ୍ କରିବା ପାଇଁ। ବଟ୍ ଯେହେତୁ ଭାଉଜ ଏବେ ଛୋଟ ବେବି ଅଛି, ସେ ଯାଇପାରିଲେନି, ତ ଆମେ ବର୍ତ୍ତମାନ ଯାଉଛୁ। ଚୁଙ୍ଗୁଡ଼ି ଖାସ କରି ଯାଉଛି ମେକଅପ୍ ନେବ, ଆଉ ମୁଁ ତାକୁ ଛାଡ଼ିକି ମୋର ଟିକେ କାମ ଅଛି, ମୁଁ କାମ ସାରିବି, ତା ଭିତରେ ତାର କାମ ସରିଯାଇଥିବ। ତ ମେକଅପ୍ ଫେକଅପ୍ ନେବ ଟିକେ। ଆଗକୁ ଆକ୍ଚୁଆଲି ସାବିତ୍ରୀ ଆସୁଛି, ତ ସାବିତ୍ରୀ ପାଇଁ ସେ ସାବିତ୍ରୀ ଲୁକ୍ସ ଗୋଟେ ମୁଁ କରିବ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ସେ ମ୍ୟାଡ଼ାମ୍ ମାନେ ବହୁତ ରିକ୍ୱେଷ୍ଟ କରୁଥିଲେ, ତ ଆମେ ସେଥିପାଇଁ ଯାଉଛୁ ଆଜି। ଆଉ ଛୁଆଙ୍କୁ ଜଷ୍ଟ ମାମୁଙ୍କ ଘରେ ଛାଡ଼ିଦେଲୁ, ମାନେ ଆଈଙ୍କ ପାଖରେ ତାଙ୍କର, କାହିଁକିନା ଭାଉଜଙ୍କ ପାଖରେ ତିନି ଜଣ ରହିଲେ ପୁରା ହଇରାଣ କରିଦେବେ। ତାପରେ ଆମେ ଆଉ ବେଶୀ ନାହିଁ, 2-3 ଘଣ୍ଟା ଲାଗିବ ସାରିକି, ମୋର ଭିତରେ ତା ଭିତରେ କାମ ସରିଯାଇଥିବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ଭଲ ଭଲ ଟିକେ ମେକଅପ୍ ନେଇଯିବେ, ଆମେ ଟିକେ ଭଲ ଭଲ ରିଲ୍ସ ବନେଇଦେବୁ, ତାପରେ ପଳେଇ ଆସିବୁ। ଆଉ
ତ ଚାଲନ୍ତୁ ଯିବା। ତାଙ୍କର ମୋର ଦୁଇ ଜଣ ହିଁ ଯାଇଥାନ୍ତୁ, କିନ୍ତୁ ନାନୀ ଆସିଲେ ପୁଅକୁ ମାନେ ପୁଅ ତ 5 ମିନିଟ୍ 10 ମିନିଟ୍ ଛାଡ଼ିକି ଖାଲି କେଁ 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 ହବ। ତ ସେଥିପାଇଁ ବି ନାନୀଙ୍କର ମୋର ଆସିଲୁନି। ଆଉ ଏମିତିରେ ବି 2 ଜଣ ଆସିଥିଲେ, ବହୁତ ଟାଇମ୍ ଲାଗିଥାନ୍ତା। ତ ନାନୀ ଆଉ କେବେ ଆସିବେ, ଟିକେ ପୁଅ ବଡ଼ ହେଇଗଲେ ମୋ ପୁଅକୁ ପଛେ ରଖିବି, ନାନୀ ଆଉ କେବେ ଆସିବେ। ତ ଯାଉଛୁ। ଆଉ ଯେହେତୁ ମାନେ ବହୁତ ଦିନ ହେଲାଣି ଭାବୁଛୁ, ମାନେ ବହୁତ ଦିନ ହେଲାଣି ସେ କହିଲେଣି ଯିବା ପାଇଁ, କିନ୍ତୁ ଏମିତିରେ ତ ଟାଇମ୍ ହେଉନଥିଲା। ତାପରେ ଆଗକୁ ସାବିତ୍ରୀ ଆସୁଛି, ମୁଁ କହିଲି ଏଇ ଟାଇମ୍ରେ ପଳେଇବା, ଗୋଟେ ସାବିତ୍ରୀ ଲୁକ୍ ନେବା। ବେଶୀ କିଛି ହେଭିର ତ ନେବିନି, ବାସ୍ ସିମ୍ପଲ୍ ହିଁ ନେବି।
ତ ଆମେ ବର୍ତ୍ତମାନ କୌଣସି ପ୍ରକାର ରିଭ୍ୟୁ ଦେଇନୁ, କାହିଁକିନା ଆମେ ଶୁଣିଛୁ ତାଙ୍କ ନାଁ, ହେଲେ ଦେଖିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିଭ୍ୟୁ ଦେଇନୁ।
ଇନଷ୍ଟାଗ୍ରାମ ପେଜରେ ବି ଦେଖିଛୁ, ଭଲ ଲାଗେ ତାଙ୍କ ମେକଅପ୍।
ଆମେ ଯିବା, ଆମର ଏକ୍ସପିରିଏନ୍ସ କରିବା କି ଆମକୁ କେମିତି ଲାଗୁଛି, ତାପରେ ଆମେ ଆପଣଙ୍କୁ ରିଭ୍ୟୁ ଦେବୁ। ଯଦି ଆମକୁ ଭଲ ଲାଗିଲା ତ ନିଶ୍ଚିନ୍ତ ତାଙ୍କ ଲୋକେସନ୍ ଆଉ ତାଙ୍କର ମାନେ ସବୁ ଜିନିଷ ଆପଣ ଫୋନ୍ ନମ୍ବର ଆପଣଙ୍କ ସହିତ ସେୟାର କରିବୁ, ଆପଣ ବି ଯାଇକି ତାଙ୍କୁ ସେ ଜାଗାକୁ ଯାଇପାରିବେ।
ଫୋନ୍ ନମ୍ବର।
ଆସିକି ପହଞ୍ଚିଗଲୁ ମ୍ୟାଡ଼ାମଙ୍କ ପାଇଁ ମେକଅପ୍ କରିବେ। ତ ମୁଁ ଆକୁ ଛାଡ଼ି ଦେଉଛି, ଇଏ ଏଠି ମେକଅପ୍ ଷ୍ଟାର୍ଟ ହେବ ଆଙ୍କର। ତ ମେକଅପ୍ ସରିଲା ପରେ ସେ ସବୁ ଜିନିଷ ଆପଣଙ୍କୁ ଜଣେଇବ କେମିତି କ'ଣ ହେଉଛି ଆଉ କେମିତି କ'ଣ ଲୁକ୍ସ ଲାଗୁଛି, ଆପଣ କମେଣ୍ଟ କରି ଜଣେଇବେ। ବାକି ୟାକୁ ମୁଁ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ବାହାରି ଯାଉଛି ମୋ କାମରେ। ମୁଁ ବର୍ତ୍ତମାନ ଅଫିସ୍ ପଳେଇ ଆସିଛି। ଅଫିସରେ ଟିକେ ମୋର କାମ ଅଛି, ମୋ କାମ ସରୁଛି। ଆଉ ମ୍ୟାଡ଼ାମ୍ ଅଛନ୍ତି ସେ ପାର୍ଲରରେ। ତ ମୋ କାମ ସରିଲେ ମ୍ୟାଡ଼ାମ୍ ପାଖକୁ ଯିବା। ଏବେ ଲଞ୍ଚ ପାଇଁ ମଗେଇ ଦେଇଛି, ସ୍ୱିଗିରେ ଅର୍ଡ଼ର କରିଦେଇଛି। ତ ଏଠି ଆସିକି ପହଞ୍ଚିଲେ ଖିଆପିଆ କରିବା। ତ କ'ଣ କ'ଣ ମଗେଇଛି ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆମ ଅଫିସର ଗୋଟେ କ୍ୱିକ୍ ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ଅଫିସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ତ ଏବେ ଚାଲନ୍ତୁ ଖାଇବା। ତ ଚାଲନ୍ତୁ, ଆମର ଅର୍ଡ଼ର ପଳେଇ ଆସିଲା। ଭାଇନା ମୋ ନେଇକି ଆସିଛନ୍ତି। ଭାଇନା, ବହୁତ ବହୁତ ଧନ୍ୟବାଦ। ସ୍ୱିଗିରେ ଆମକୁ ଗରମ ହେଉଛି ବୋଲି ଆମେ ତ ଅର୍ଡ଼ର କରିଦେଉଛୁ, ବଟ୍ ସେମାନେ ବହୁତ କଷ୍ଟ କରୁଛନ୍ତି। ତ ତାଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ ଦରକାର। ୱାଓ, ପୁରା ଭାଇନା ହୋଟେଲରୁ ସ୍ପେଶାଲ ଚିକେନ୍ ବିରିୟାନୀ ମଗାଇଛି। ଚିକେନ୍ କେତେ ପିସ୍ ଦେଇଛି? 1, 2, 3, 3, 4 ପିସ୍ ଦେଇଛି, ମାନେ ମସ୍ତ ହେଇଛି। ଆଉ ଭାସ୍କର ଭାଇଙ୍କର ଟିଫିନ୍ ଆସିଛି ଘରୁ। ବହୁତ ଦିନ ପରେ ଆମେ ବସିକି ଦୁଇ ଜଣ ସାଥୀ ହେଇ ଖାଉଛୁ।
ସବୁବେଳେ ଖାଉଥିଲୁ ଯେ କିନ୍ତୁ
ତ ବହୁତ ଦିନ ପରେ ଭାସ୍କର ମୋର ମିଶିକି ଖାଉଛୁ, କାହିଁକିନା ଆମେ ସବୁବେଳେ ଆଗେ କୋରୋନା ପୂର୍ବରୁ ଡେଲି ଆମେ ଘରୁ ଯାହା ନେଇକି ଆସୁ, ବସିକି ଖାଉ। ତ ଏବେ ତ ମୁଁ ପ୍ରାୟତଃ ଘରେ କାମ କରୁଛି, ଏବେ ବେଶୀ ଆସୁନି। ତ ଯେତେବେଳେ ଆସୁଛି, ଆଜି ଆସିଲି, ତ ଆଜି ମୁଁ ସେଥିପାଇଁ ମଗେଇଦେଲି, ମିଶିକି ଏବେ ଖାଉଛୁ। ତ ବିରିୟାନୀଟା ତ ମାନେ ଦେଖିକି ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ହଁ, ସେ ବା ଗୋଟେ ସାଇଡ଼ରେ ଅଛନ୍ତି ତିନି ଜଣ ପିଲା।
ନମ୍ବର 1। ଚାଲନ୍ତୁ ଖିଆପିଆ କରିଦେବା।
ବାହାରି ଯାଇ।
ଓ ୱାଓ, ଆକୁ କହନ୍ତି ଆକ୍ଚୁଆଲି ଚିକେନ୍।
5:10 ହେଇଗଲାଣି, ଏବେ ବାହାରି ଯିବା। 5:10 ହେଇଗଲାଣି, ଏବେ ଚାଲନ୍ତୁ ବାହାରି ଯିବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଅଫିସରେ ମୋ କାମ ସରିଗଲା, ଯେତିକି ମୋ କାମ ଥିଲା। ଏବେ ଆଉ ବାକି କାମ ସବୁ ଅଫିସ୍ ଷ୍ଟାଫ୍ ମାନେ କରିବେ। ଚାଲନ୍ତୁ ବାହାରି ଯିବା।
ତମେ ତଳକୁ ବନାଅ, ତମେ କ୍ୟାମେରା ବନାଅ, ଏକଦମ ତଳକୁ ବନାଅ। ଭାବ ଭାଇ ବେଦି ପାଖରେ ଅଛନ୍ତି, ତମେ ଆଉ ତ ଧୀରେ ଧୀରେ ଗୋଡ ଟିକେ ଟିକେ ପକାଅ, କିନ୍ତୁ ରିଙ୍ଗ ଲାଇଟ୍ ଉପରେ ଚଢନି, ବାଙ୍ଗି ବୁଙ୍ଗି ଯିବ, ତାଙ୍କ ପଇସା ଯିବ। ହଁ, ବ୍ରାହ୍ମଣ ଡାକ ଏଇ ମନ ନାହିଁ ନା। ନାଇଁ, ସେମିତି ନୁହେଁ, ଏମିତି ନୁହେଁ।
ଶ୍ଲୋକା ମେକଅପ୍ କ'ଣ? All credit goes to
ମୁଁ କହିବି, ମୁଁ ନିଜେ ନିଜେ କହିବି। ଆପଣ କୁହନ୍ତୁ, ଆପଣଙ୍କ ୱାଇଫ କେମିତି ଦେଖାଯାଉଛନ୍ତି ସେଟା ଆପଣ ହିଁ କହିବେ।
ସିଏ ପୁରା ଦୀପିକା ପାଦୁକୋନ ଲାଗୁଛନ୍ତି ସିଏ ଭାଇ।
ଆମେ କୁଆଡେ ଅନେଇବୁ? ମୁଁ କୁଆଡେ ଅନେଇବି?
ଚାଲନ୍ତୁ, ମୁଁ ଅଫିସରୁ କାମ ସାରିକି ପଳେଇ ଆସିଲି। କାମ ସାରିକି ପଳେଇ ଆସିଲା ପରେ ମ୍ୟାଡ଼ାମ୍ ଦେଖିଲା ବେଳକୁ ମୁଁ ଚିହ୍ନି ପାରିଲିନି ଫାଷ୍ଟ। ଆଉ ଇଏ ଭିଡ଼ିଓ କଲ୍ କରିଥିଲା, ଝିଅ ବି ଚିହ୍ନି ପାରିଲେନି। ତ ଚାଲନ୍ତୁ, ଆକୁ ଏମିତି ଚେଞ୍ଜ କରିବା ଭିତରେ ମାନେ ପାଇଁ ମାନେ କିଏ ଏତେ ସବୁ ଚେଷ୍ଟା କରି ଚେଞ୍ଜ କରିଛନ୍ତି, ତାଙ୍କ ସହିତ ମିଟ୍ କରିବା। ଆଉ ମୁଁ ଯେମିତି କହିଥିଲି କି ମୁଁ ଏଠିକୁ ଆସିଲା ପରେ ମାନେ ସବୁ ଜିନିଷ ଚେକ୍ କଲା ପରେ ରିଭ୍ୟୁ ଦେବି। ତ ପ୍ରଥମେ ଚାଲନ୍ତୁ ମ୍ୟାଡ଼ାମ୍ ସହିତ କଥା ହେବା, ତାପରେ ତାଙ୍କ ଡିଟେଲ୍ସ ନେବା, ସବୁ ଜିନିଷ କଥା ହେବା। ଆସ ଆସ ମ୍ୟାଡ଼ାମ୍, ଲାଜ କରନି, ଆସ ବସନ୍ତୁ।
ହଁ।
ତ ଚାଲନ୍ତୁ, ମ୍ୟାଡ଼ାମଙ୍କର ତ ସବୁ ଡିଟେଲ୍ସ ଆମେ ଆପଣଙ୍କୁ ଦେବୁ, କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ମ୍ୟାଡ଼ାମ୍ ହେଉଛନ୍ତି ଆମର ଜଣେ ବହୁତ ଚିହ୍ନା କ୍ଲୋଜ୍, ଆଉ ସାର୍ ବି ଆମ ଗାଁକୁ ଯାଆନ୍ତି। ଆଉ ମୋ ମାଉସୀ ଘର ଏଇ ପାଖରେ ରସୁଲଗଡ଼, ରସୁଲଗଡ଼ରେ ହିଁ ମ୍ୟାଡ଼ାମଙ୍କ ଷ୍ଟୁଡ଼ିଓ। ଷ୍ଟୁଡ଼ିଓ ନାଁ ହେଉଛି ଶ୍ଲୋକା ମେକଅପ୍। ତ ମ୍ୟାଡ଼ାମ୍, ଆପଣଙ୍କ ଷ୍ଟୁଡ଼ିଓ ବିଷୟରେ କିଛି କୁହନ୍ତୁ।
ଆମ ମାନେ ମୋର ଏଇଟା ହେଲା ଶ୍ଲୋକା ମେକଓଭର। ଆପଣ ଯଦି କିଛି ବି ମେକଅପ୍ ଦେଖିକି ଆପଣଙ୍କୁ କିଛି ବି ମାନେ ଇଣ୍ଟରେଷ୍ଟ ହଉଛନ୍ତି ଯିଏ ବି, ତ ମୋତେ କଣ୍ଟାକ୍ଟ କରିବେ। ସେ ତାଙ୍କର ଡେସ୍କ୍ରିପସନରେ ଦେଇଦେବେ କଣ୍ଟାକ୍ଟ ନମ୍ବର। ଆଉ ଏଇଟା GGB colony, Rasulgarh GGB colony, Jagannath Nagar, road number 15ରେ ଅଛି। ଆପଣଙ୍କର ଯାହା ବି କିଛି ବି ଦରକାର, ଆପଣ ମୋତେ କଲ୍ କରିପାରିବେ। ଯୋଉ ଟାଇମରେ ଯେତେବେଳେ ଚାହିଁବେ ସେତେବେଳେ କଲ୍ କରିପାରିବେ। ଯୋଉ ପ୍ରକାର ମେକଅପ୍ ଦରକାର ସେଇ ପ୍ରକାର, ମ୍ୟାରେଜ ହଉ, ପାର୍ଟି ହଉ, ରିସେପସନ ହଉ, ଏନଗେଜମେଣ୍ଟ ହଉ, ଯାହା ବି ହଉ। ଆଉ ଅଲଗା ସର୍ଭିସ ବି ରହୁଛି ଆପଣଙ୍କର, ହେୟାର ଉପରେ ହଉ, ସ୍କିନ୍ ଉପରେ ହଉ, ଆପଣଙ୍କର ଯାହା ବି ଦରକାର ଆପଣ କହିପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଏ ମେକଅପ୍ ଲାଇନ୍ରେ ଆପଣ କେତେ ଏକ୍ସପିରିଏନ୍ସ, କେତେ ଦିନର?
ଆକ୍ଚୁଆଲି ତ ସେମିତି ଦେଖିବାକୁ ଗଲେ 6 ଇୟର୍ସର ହେଲା, ବଟ୍ ଏବେ ହଁ, ୱାନ୍ ହାଫ୍ ହବ ଆଉ। ମାନେ ମେକଅପ୍ ଟା ୱାନ୍ ହାଫ୍ ହବ, ବଟ୍ ମାନେ ଏକ୍ସପିରିଏନ୍ସ ହେଲାଣି 6 ଇୟର୍ସର, କିନ୍ତୁ କରୁଛି ଏବେ ମେକଅପ୍ ମାନେ ୱାନ୍ ହାଫ୍ ଇୟର।
କିନ୍ତୁ ଚାଲନ୍ତୁ, ମତେ ତ ବହୁତ ଏକ୍ସପିରିଏନ୍ସ ଲାଗିଲା, କାହିଁକିନା ଆପଣ ମ୍ୟାଡ଼ାମକୁ ଦେଖି ଜାଣିପାରୁଥିବେ କି ପୁରା ଭଳିଆ ଚେଞ୍ଜ ହେଇଯାଇଛି।
ସମସ୍ତେ କମେଣ୍ଟ କରିବେ କେମିତି ଦେଖାଯାଉଛନ୍ତି।
ମେକଅପ୍ ତ ବହୁତ ହି ମତେ ବଢିଆ ଲାଗୁଛି, କିନ୍ତୁ ଫାଷ୍ଟ ଯେତେବେଳେ I makeup ଦେଲେ ମତେ ଲାଗିଲା କି ଟିକେ ହେଭି ହେଇଗଲା। ତାପରେ କିନ୍ତୁ ମେକଅପ୍ ସରିଲା ପରେ ମତେ ବହୁତ ଭଲ ଲାଗିଲା।
ସବୁ ଜିନିଷ ମତେ ତ ବହୁତ ଭଲ ଲାଗିଲା। ମୁଁ ଛାଡ଼ିକି ଯାଇଥିଲି ଗୋଟେ ପ୍ରକାର, ଆସିଲା ବେଳକୁ ଗୋଟେ ପ୍ରକାର। ଆଉ ଫଟୋ ତ ଆପଣ ଦେଖିବେ, ଭିଡ଼ିଓ ଦେଖିବେ, କମେଣ୍ଟ ନିଶ୍ଚିନ୍ତ କରିବେ କି କେମିତି ଲାଗିଲା। ତ ଚାଲନ୍ତୁ, ଆମର ଏଠି ମେକଅପ୍ର ସବୁ କାମ ସରିଗଲା। ଆଉ ଏଇ ଟାଇପ୍ର ହିଁ ଆମେ ଡାଇରେକ୍ଟ ଘରକୁ ଯିବୁ।
ଘରେ ସମସ୍ତଙ୍କର ରିଆକ୍ସନ
ଦେଖିବା। ତ ଆଉ ଥରେ କହି ରଖୁଛି, ଶ୍ଲୋକା ମେକଓଭର। ତ ମୁଁ ପୁରା ଆଡ୍ରେସ୍ ପ୍ଲସ୍ ମ୍ୟାଡ଼ାମଙ୍କର ଫୋନ୍ ନମ୍ବର ମୁଁ ଦେଇଦେଉଛି। ଆଉ ମୁଁ କହି ରଖୁଛି, ଏଇଟା କୌଣସି ପ୍ରକାର ପ୍ରମୋସନ୍ ନୁହେଁ। ଇଏ ଆମର ରେଫରେନ୍ସରେ ମ୍ୟାଡ଼ାମ୍ ଆମକୁ ଡକେଇଥିଲେ, ତ ଆମେ ରେଫରେନ୍ସରେ ଆସିଛୁ, କୌଣସି ପ୍ରକାର ପ୍ରମୋସନ୍ ନାହିଁ। ତ ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଇନଷ୍ଟା ଆଇଡିର ବି ପେଜ ହଉଛି ଶ୍ଲୋକା ମେକଅପ୍, ତ ସେଥିରେ ବି ଦେଖନ୍ତୁ ବଢିଆ ବଢିଆ ମେକଅପ୍ ହଉଛି।
ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆମେ ବର୍ତ୍ତମାନ ଏଠୁ ବାହାରି ଯିବୁ। ଚାଲନ୍ତୁ, ଘରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆସିଲେ କଥା ରଖିକି, ଏଇଟା ବଡ଼ କଥା।
ଚାଲ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ତୁ ସାବିତ୍ରୀ ସପିଂ କରିବାକୁ ଆସିଛୁ, ସାବିତ୍ରୀ ବେଶ ହେଇକି।
ନା ଆଇଲୁ, ତମକୁ ଡର ଲାଗୁଛି? ମତେ ଚିହ୍ନି ପାରୁନ?
ଜୀବନ ମୋର।
ଚିହ୍ନି ପାରୁନ? ତୁ କଣ ଚିହ୍ନି ପାରୁନୁ? କିଏ କିଏ ମୁଁ?
ଆରେ, କ'ଣ ଚିହ୍ନି ପାରୁନ?
ମାମା ବା, ମାମାଟି। ନା, ତୁ ଥା, ଆମେ ଯାଉଛୁ, ଥା।
ଆମେ ଘରକୁ ଯିବୁ।
ତୁ ବୁଲିକି ଆସିବି ପଛରେ। କହି ଦେଖ, ପଛରେ ଆସିବି।
ଘରେ ଆସିକି ପହଞ୍ଚିଗଲୁ ତ ବହୁତ ଟାୟାର୍ଡ ଲାଗିଲାଣି। ମାନେ ଭାବିଥିଲୁ ଘରେ ଆସିଲା ପରେ ଆଉ ଗୋଟେ ବ୍ଲଗ୍ କରିବି ଭଲରେ, ତ ଏବେ ତ କିଛି ବ୍ଲଗ୍ସ କରିହେବନି। ଆଉ ଆର ମାନେ ଆମେ ଯେଉଁ ଯାଇଥିଲୁ, ପୁରା ମେକଅପ୍ର ଗୋଟେ ପୁରା ସେପାରେଟ୍ ବ୍ଲଗ୍ ହେବ, ମାନେ ସେପାରେଟ୍ ଭିଡ଼ିଓ, କାହିଁକିନା ଯେ ଗୋଟେ ପ୍ରଫେସନାଲ୍ କ୍ୟାମେରାରେ ଭଲ ସୁଟିଂ ଫୁଟିଂ କରିଛନ୍ତି। ତ ସେସବୁ ଜିନିଷକୁ ମୁଁ ଆଣିଲା ପରେ ସେପାରେଟ୍ ବ୍ଲଗ୍ କରିଦେବି, ମାନେ ସେପାରେଟ୍ ଗୋଟେ ଭିଡ଼ିଓ କରିକି ପକେଇବି। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ, ଆଉ ଖାସ୍ କରି ମ୍ୟାଡ଼ାମଙ୍କର ମେକଅପ୍ଟା କେମିତି ଲାଗିଲା ଜଣେଇବେ। ଏବେ ବି ବଢ଼ିଆ ଦେଖାଯାଉଛି।
ଜଣା
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।
କେମିତି ଦେଖାଯାଉଛି ମୁଁ ଦୁର୍ଗା ଯେମିତି କରନ୍ତି।
ଭାଉଜ, ଭଲ ହେଇଛି ତ? ଏ ରାଗିକି ନିଆଁ ରାଧା। ନେକ୍ସଟ ଟାଇମ୍ ତୁ ଯିବୁ, ବ୍ୟସ୍ତ ହନି।
ଲୋକଟା ବି ଛାଡ଼ିନି।
ପୁଅ କ'ଣ କରୁଛି ପୁଅ? ଧନ, ତୁ କଣ୍ଢେଇକି ମିସ୍ କରୁଥିଲୁ?
ତୁ ତିନି ଜଣ ଦେଖିନୁ।